Hi guys, welcome back to my YouTube channel Bandhapur ଟୋକା। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ଜାଲ ବସାଇବା ପାଇଁ ଯାଉଛି। ଦେଖନ୍ତୁ, ଏ ହେଉଛି ଜାଲ ଆମର। ଦେଖନ୍ତୁ, କୋହଳା ଭିଉଟା ଦେଖନ୍ତୁ ଖାଲି, କୋହଳା କେତେ ସୁନ୍ଦର ଭିଉ ହେଇଛି ଦେଖନ୍ତୁ। ବିଲ ମଝିରେ, ବିଲରେ କେତେ କେତେ ପାଣି ବସାଇବା ପାଇଁ ଯିବ ବହୁତ ଦୂରକୁ। ଦେଖ, ସେତେ ବାଟ ଜାଲ ବସାଇବା ପାଇଁ ଯିବି। ଆଉ ଜାଲ ବସି ଆଜି ରାତି ସନ୍ଧ୍ୟାବେଳେ ଜାଲ ବସେଇକି ଯିବି। ଏବେ ଯାଉଛି, 5ଟା 5:30 ବାଜିଛି। ଜାଲ ବସେଇବି, କାଲି ସକାଳେ ଆସି ଦେଖିବି କ'ଣ ମାଛ ଲାଗିଛି, କ'ଣ କରୁଛି। ତ ଏବେ ଚାଲନ୍ତୁ, ଜାଲ ବସାଇବା ପାଇଁ ଯିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ତ ଚାଲନ୍ତୁ ଯାଅ ଜାଲ ବସାଇବା ପାଇଁ। ତ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲି। ଯେଉଁଠି ଜାଲ ବସେଇବି ସେଇଠି ପହଞ୍ଚିଗଲି। ଦେଖନ୍ତୁ, ଏଇଠି ହେଉଛି ମୋ ଜାଲ। ତ ଏଇଠି ମୁଁ ଜାଲ ବସେଇବି। ଏଇ ଯେଉଁ ଲୋକଙ୍କର ରୁଆ ବିଲରେ, ଯେଉଁ ଧାନ ବିଲରେ ବସେଇବି ନା, ଦେଖାଯାଉଛି ଭଳିଆ ସର୍ଟ ମାନେ ଏଟା ହିରୋ ଅଛି, ହିରୋରେ ମୁଁ ଜାଲ ବସେଇବି। ଦେଖନ୍ତୁ, ଜାଲ ବସେଇବି ଆଜି। ଆଜି ଜାଲ ବସେଇକି ଯିବି, ପୁଣି କାଲି ସକାଳେ ଆସି ଜାଲ ଉଠେଇବି। ଦେଖି କ'ଣ ମାଛ ଲାଗିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଜାଲ ବସେଇବା। ଜାଲ ବସେଇବା କ୍ଲିପ୍ଟା ଆପଣଙ୍କୁ ଦେଖେଇ ପାରିବି ନା, କ'ଣ ପାଇଁ କିନା ମୁଁ କିଛି ଆଣିନି, ମୋ ସାଙ୍ଗରେ କେହି ଆସିନାହାନ୍ତି ମୋବାଇଲ୍ ଧରିବା ପାଇଁ। ତ ଜାଲ ବସି ସାରି ତ ଆପଣଙ୍କ ସାଙ୍ଗରେ କଥା। ଫାଇନାଲି ଜାଲ ବସା ସରିଗଲା, ଏବେ ଘରକୁ ଯିବା। ସନ୍ଧ୍ୟା ବି ହେଇଗଲାଣି ପୁରା। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି ପୁରା। ପୁରା ଭିଉଟା ଦେଖନ୍ତୁ, କୋଉଭଳିଆ ସୁନ୍ଦର ଭିଉ ଦେଖନ୍ତୁ। ମାନେ ମେଘର ପୁରା ବହୁତ ବଢ଼ିଆ ଭିଉ ଦେଖାଯାଉଛି। ମୋ ଘର ହେଉଛି ସେ ଗଛ ଫଛ ଦେଖାଯାଉଛି, ସେଠି ହେଉଛି ଆମ ଘର। ଏତେ ବାଟ ଆସୁଛି ଜାଲ ବସିବା ପାଇଁ। ତ ଫାଇନାଲ୍ ସକାଳ ହେଇଗଲାଣି। ଏବେ ଯାଉଛୁ ଜାଲ ଉଠେଇବା ପାଇଁ ଯିବି, ଯାଉଛି। ଦେଖନ୍ତୁ, ରାସ୍ତାରେ ଯାଉଛି ଏବେ। ଏ ଦେଖ, ଖାଲି ଭିଉଟା ଦେଖନ୍ତୁ, କୋଉଭଳିଆ ସୁନ୍ଦର ଦେଖାଯାଉଛି। ଖାଲି ଚାରିଆଡ଼େ ଧାନ ଗଛ। ସକାଳର ଭିଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଜାଲ ଉଠିବା ପାଇଁ, ଦେଖିବା ଜାଲରେ କ'ଣ ହେଇ ଲାଗିଛି, କି ମାଛ ଲାଗିଥିବ ଦେଖିବା। ଆଉ ଏବେ ଫାଇନାଲି ଜାଲ ପାଖକୁ ପଳେଇ ଆସିଲିଣି, ଦେଖିପାରୁଥିବେ। ଯାଉଛି ଏବେ ଜାଲ ପାଖକୁ, ଜାଲ ଦେଖିବା, ଜାଲ ଉଠିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ବେଶ, ଫାଇନାଲ୍ ଏବେ ଜାଲ ପାଖକୁ ପଳେଇ ଆସିଛି, ଜାଲ ଉଠିବା। ଜାଲ ଉଠି ସାରି ଦେଖୁଛି ଆପଣମାନଙ୍କୁ କ'ଣ ମାଛ ଲାଗିଛି। ତ ଚାଲନ୍ତୁ ଜାଲ ଉଠିବା। କେତେ ବଡ଼ କଉ ଦେଖୁଛନ୍ତି, କେତେ ବଡ଼ କଉ ଦେଖନ୍ତୁ, ବହୁତ ବଡ଼ କଉ ଗୋଟେ ଲାଗିଛି। ଜାଲ ମାଛ କିଛି ନାହିଁ, ମାତ୍ର ଗୋଟେ କଉ ଲାଗିଛି। ଦେଖନ୍ତୁ, ଏଇ ଗୋଟେ କଉ ଲାଗିଛି ମାତ୍ର। ତ ଜାଲରେ ଦେଖନ୍ତୁ, କିଛି ମାଛ ବି ନାହିଁ ଆଜି। ତ ଆଜି ମାଛ କିଛି ଲାଗିନି, ମାତ୍ର ଗୋଟେ ନା ଦୁଇଟା କଉ ଲାଗିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।